ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ ଭୁଲ ଭୁଲେଇଆର କାହାଣୀ ଆପଣ କୁହନ୍ତୁ ନାହିଁ, ଦଳ ଯେଉଁ ଅଭିଯୋଗ ଆଣିଛି ତାକୁ ପ୍ରମାଣିତ କରାଯାଉ। ସେ ନବୀନ ବାବୁଙ୍କ ସହିତ ଭେଟି ଆଲୋଚନା କରିବେ। ତାଙ୍କ ବାପା ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ୟା ଭିତରକୁ ଟଣା ନଯାଉ। ସନାତନ ମହାକୁଡ଼ଙ୍କ ସହିତ ସେ କେବେ ବି କୋଉଠି ଆଲୋଚନା କରିନାହାନ୍ତି। ଏପରିକି ବିଧାନସଭାର ଲବିରେ ବି କେବେ ବି ସନା ମହାକୁଡ଼ଙ୍କ ସହିତ ଅରବିନ୍ଦ ମହାପାତ୍ରଙ୍କର ଭେଟ ହୋଇନାହିଁ। ଏକଥା ଅରବିନ୍ଦ ମହାପାତ୍ର କହୁଛନ୍ତି। ଏବଂ କେତେବେଳେ ଏକଥା କହୁଛନ୍ତି ନା, ଆଜି ଯେତେବେଳେ 10ଟା 11ଟା ପରେ ଲଗାତାର ଗଣମାଧ୍ୟମରେ ଏ ଖବର ଆସିଲା, ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଯେତେବେଳେ ବୟାନ ଦେଲେ ଯେ ମିଡ୍ ଡେ ଅପରେସନ ଫେଲ୍ ହେଇଛି, ଅର୍ଥାତ୍ ମେ 29, 2012 ମିଡନାଇଟ୍ ଅପରେସନ, ପ୍ୟାରୀ ମହାପାତ୍ରଙ୍କର ଏ ଯେଉଁ ଘଟଣା, ୟା ପରେ ଆଉ ଗୋଟିଏ ବଡ଼ ଧରଣର ଅପରେସନ ବିଜୁ ଜନତା ଦଳ ଭିତରେ ହେଉଥିଲା ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏହା ମିଡ୍ ଡେ ଅପରେସନ ଥିଲା, ଯେଉଁ ମିଡ୍ ଡେ ଅପରେସନକୁ ଫେଲ୍ କରାଯାଇଛି ବୋଲି ଲେଲିନ ମହାନ୍ତି କହୁଛନ୍ତି। ଲେଲିନ କହୁଛନ୍ତି, ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ଫେଲ୍ ହେଇଥିଲା ଏବଂ ମିଡ୍ ଇଭିନିଂରେ ବି ଯଦି ଅପରେସନ ହୁଏ ତାହା ମଧ୍ୟ ଫେଲ୍ ହେବ। ବିଜୟ ମହାପାତ୍ର, ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କୁ ନେଇ ଏଭଳି ସାଂଘାତିକ ଅଭିଯୋଗ ଆଜି ଲେଲିନ ମହାନ୍ତି ଆଣିଛନ୍ତି। ଗତ କିଛି ମାସ ହବ ଏମାନେ ଷଡ଼ଯନ୍ତ୍ର କରୁଥିଲେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚିବା ପାଇଁ। କିଛି ଲୋକ ଲାଗିଛନ୍ତି ବିଜେଡିକୁ ଦୁର୍ବଳ କରିବା ପାଇଁ। ବିଜୟ ସେମାନଙ୍କୁ ପଛରୁ ବ୍ୟାକଅପ୍ ଦଉଥିଲେ, ଅର୍ଥାତ୍ ବିଜୟ ମହାପାତ୍ର ସେମାନଙ୍କୁ ପଛରୁ ବ୍ୟାକଅପ୍ ଦଉଥିଲେ, ଯେଉଁମାନେ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ପ୍ରଶ୍ନ ବି ଅନେକ ଲୋକ ଉଠାଉଛନ୍ତି ଯେ କାହିଁକି ଦେବାଶିଷ ସାମନ୍ତରାୟ ଯେତେବେଳେ ଲଗାତାର ବିଜେଡି ବିରୋଧରେ ମତ ଦେଉଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଲେଲିନ ମହାନ୍ତି ୟାର ଉତ୍ତରରେ କହୁଛନ୍ତି ଯେ ଦେବାଶିଷ ମହାନ୍ତି କେବେ ବି କହିନାହାନ୍ତି ଯେ ବିଜୁ ଜନତା ଦଳକୁ ଏମିତି ଭାଙ୍ଗିବା ପାଇଁ ବା ଦୁର୍ବଳ କରିବା ପାଇଁ ସେ କେବେ ବି କୌଣସି ମତ ରଖିନାହାନ୍ତି। ଦଳକୁ କ୍ଷତି କରିବା ପାଇଁ ଦେବାଶିଷ ସାମନ୍ତରାୟ କେବେ ବି ଚେଷ୍ଟା କରିନାହାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ଦୁର୍ନୀତି ବିଶ୍ୱାସଘାତକତା କାମ ପାଇଁ ନିଲମ୍ବନ କରାଯାଇଛି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ। ମାସ ମାସ ଧରି ଏମାନଙ୍କ କଥା ବିଚାର କରାଯାଇଛି, ପ୍ରମାଣ ମିଳିଛି, ପ୍ରମାଣ ମିଳିସାରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ କିଛି ଗୋଷ୍ଠୀ, ଯେଉଁ କିଛି ଲୋକ ଥିଲେ ଯେଉଁମାନେ ବ୍ୟାକଅପ୍ ଦେଉଥିଲେ, କିଛି ସଂଗଠିତ କରୁଥିଲେ ଏବଂ କିଏ କାର୍ଯ୍ୟକାରୀ କରିବ ଏ କାର୍ଯ୍ୟକ୍ରମ ବି ପ୍ରସ୍ତୁତ ହୋଇଥିଲା। ମିଡ୍ ଡେ ଅପରେସନକୁ ବିଜୁ ଜନତା ଦଳ ଫେଲ୍ କରିଛି। ଏଭଳି ଏକ ସାଂଘାତିକ ଅଭିଯୋଗ ଲେଲିନ ମହାନ୍ତି ଆଜି ଆଣିଛନ୍ତି ଯେ ବିଜୟ ମହାପାତ୍ର, ପାଟକୁରାରୁ ତାଙ୍କର ପୁଅ ଯିଏ ଆଗରୁ ବିଜୁ ଜନତା ଦଳରେ ଥିଲେ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆର ଯିଏ ବିଧାୟକ ଅଛନ୍ତି ସନାତନ ମହାକୁଡ଼, ଏମାନେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ, ଅସ୍ଥିର କରିବା ପାଇଁ, ସଂଗଠନକୁ ଦୁର୍ବଳ କରିବା ପାଇଁ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଥିଲେ, ଯାହାକୁ ଇଏ ଫେଲ୍ କରିଦେଇଛି ବିଜେଡି। ମିଡ୍ ଡେ ଅପରେସନ ବୋଲି ଏହାର ନାଁ ଦିଆଯାଉଛି। ମିଡ୍ ଡେ ଅପରେସନ ଫେଲ୍ ହୋଇଛି। ଏହାର ଜବାବରେ ସିଧାସଳଖ ଅରବିନ୍ଦ ମହାପାତ୍ର କହୁଛନ୍ତି ଯେ 29 ଯାଏଁ ସେ ପାଟକୁରାର ବିଧାୟକ ହୋଇ ରହିବେ, ଲୋକଙ୍କର ସେବା କରିବେ। ଇଏ ଭୁଲ ଭୁଲେଇଆର କାହାଣୀ ଯାହା ରହିଛି, ସିଙ୍ଗଲ ୱାର୍ଡରେ ଇଏ କଥାକୁ ନ କହି ଦଳ ଯେଉଁ ଅଭିଯୋଗ ଆଣିଛି ତାକୁ ପ୍ରମାଣିତ କରାଯାଉ। ଖୋଲା ଚ୍ୟାଲେଞ୍ଜ ଅରବିନ୍ଦ ମହାପାତ୍ରଙ୍କର ବିଜୁ ଜନତା ଦଳକୁ। ଏବଂ ଲେଲିନ ମହାନ୍ତିଙ୍କର ଏ ବୟାନ ଆସିଲା ପରେ ଅରବିନ୍ଦ ମହାପାତ୍ର କହୁଛନ୍ତି, ଆପଣ ପ୍ରମାଣ କରନ୍ତୁ, ମୁଁ କେବେ ବି ସନା ମହାକୁଡ଼ଙ୍କ ସହିତ କୋଉଠି ବସି ନାହିଁ, ବିଧାନସଭାର ବି ଲବିରେ ମୋତେ ଆପଣ କେବେ ଦେଖିବେ ନାହିଁ, ମୁଁ ସନାତନ ମହାକୁଡ଼ଙ୍କ ସହିତ କଥା ହେଇଛି ଏବଂ ବାପା ବିଜୟ ମହାପାତ୍ରଙ୍କୁ ୟା ଭିତରକୁ ଟାଣନ୍ତୁ ନାହିଁ। ଆମେ ସିଧାସଳଖ ଫୋନ ଯୋଗେ ଯୋଡ଼ି ହେବା, କ'ଣ କହୁଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି, ଆସନ୍ତୁ ଶୁଣିବା।
ସାର୍, ମୁଁ ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। କାଲି ରାତି ତମାମ ନ୍ୟୁଜ୍ରେ ହେଡଲାଇନ୍ସ ଚାଲିଲା ଯେ କାହିଁକି ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଗଲା ଏବଂ ଆପଣ କହିଥିବା କଥାଟି ହିଁ ବ୍ରେକିଂରେ ଲଗାତାର ବାଜୁଥିଲା। ମୁଁ ଜାଣିବା ପାଇଁ ଚାହିଁବି ଯେ କାହିଁକି ଏମିତି ଗୋଟିଏ ଷ୍ଟେପ୍ ନିଆଗଲା ଏବଂ କଣ ଦଳ ବିରୋଧୀ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ସଫଳ ରାଜନୈତିକ ଦଳ ହିସାବରେ, ବିଶେଷ କରି ଏକ ସଫଳ ରିଜନାଲ ପାର୍ଟି ହିସାବରେ ପ୍ରତିପାଦିତ ହେଇପାରିଛି। କୋଟିଏରୁ ଉର୍ଦ୍ଧ୍ୱ ମେମ୍ବର୍ସ ଆଉ ପ୍ରତ୍ୟେକ ମେମ୍ବର ପାର୍ଟିର ଯୋଉ ଅନୁଶାସନ, ପାର୍ଟିର ସମ୍ବିଧାନ, ପାର୍ଟିର ଗଣ୍ଡିର ଭିତରେ ରହିକିରି ତାଙ୍କର କାମ ଏବଂ ଦଳର ଯୋଉ ଆଭିମୁଖ୍ୟ ଲୋକଙ୍କ ପାଇଁ ସେ ଆଭିମୁଖ୍ୟ କେମିତି ରୂପରେଖ ନିବ, ସେ ବିଷୟରେ ସଦାବେଳେ ଗୋଟେ ଏନଗେଜ ହେଇକିରି ରହିଥାନ୍ତି। ଯେକୌଣସି ବ୍ୟକ୍ତି ବିଶେଷ ପାର୍ଟିର ମାନେ ଡିକ୍ଟାଟରୁ ବାହାରକୁ ଯାଇକିରି ପାର୍ଟିର ସମ୍ବିଧାନରୁ ଉର୍ଦ୍ଧ୍ୱରେ ନିଜକୁ ଭାବି ଯଦି କିଛି ଷ୍ଟେପ ନିଅନ୍ତି, ପୂର୍ବ ଦିନ ମାନଙ୍କରେ ବି ଆମେ ଦେଖିଛେ ଯେ ମାନନୀୟ ସଭାପତି ତାଙ୍କ ଉପରେ ଆକ୍ସନ ଡିମ୍ଡ ନେସେସରୀ ଯେମିତି ନିଆଯାଏ, ସେମିତି ଏଥିରେ ମଧ୍ୟ ସରକାରରେ ଯେତେବେଳେ ଆମେ ନାହୁଁ, ଯୋଉ ଦି ଜଣଙ୍କ ଉପରେ, ବିଶେଷ କରି ଯୋଉ ପାଟକୁରାର ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆର ମାନ୍ୟବର ବିଧାୟକ ସନାତନ ମହାକୁଡ଼, ଦି ଜଣଙ୍କ ଉପରେ ଆକ୍ସନ ନିଆଯାଇଛି। ଆଉ ବିଶେଷ କରି ଏ ଦି ଜଣ ବ୍ୟକ୍ତି ବିଶେଷ ଯେହେତୁ ପାର୍ଟି ଗାଇଡଲାଇନକୁ ଭାୟୋଲେଟ କରୁଥିଲେ, ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଲିପ୍ତ ଥିଲେ ଏବଂ କନଷ୍ଟାଣ୍ଟ ବେସିସରେ ପାର୍ଟିକୁ ଦୁର୍ବଳ କରିବା ପାଇଁ ଲାଗିଥିଲେ, ଏ ଯୋଉ କାର୍ଯ୍ୟ, ତାଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଆବଶ୍ୟକ ଥିଲା, ଯୋଉଥିପାଇଁ ଯୋଉ ଅଗଣିତ ପାର୍ଟି ୱାର୍କର ଆଜି ସେମାନେ ମାନନୀୟ ସଭାପତିକୁ ଧନ୍ୟବାଦ ଦଉଛନ୍ତି ଯେ ଯୋଉ ଆକ୍ସନ ଡିମ୍ଡ ନେସେସରୀ, ସେ ଆକ୍ସନଟି ନିଆଯାଇଛି।
ଆପଣ ଯଦି ଦେଖିଥିବେ, କଂଗ୍ରେସର ସିଧାସଳଖ ମତ ଆସୁଛି ଯେ ଆପଣ ଆଉ ଦୁଇଟି ବିଧାୟକଙ୍କୁ ତାଙ୍କ ହାତକୁ ଟେକିଦେଲେ, ବିଜେପି ଆଡକୁ ଟେକିଦେଲେ, ଏ ଆଲିଗେସନ ଅଛି। ଏବଂ ଆଉ ଜଣେ ସୋସିଆଲ ମିଡିଆରେ ବି ପୋଷ୍ଟ କରୁଛନ୍ତି ଯେ ରାଜ୍ୟସଭା ପୂର୍ବରୁ ଡିଲ୍ ହେଇଗଲା। ଏଭଳି ଚର୍ଚ୍ଚା ଖାସ କରି ଆପଣ ଯଦି ଦେଖିବେ ସାମାଜିକ ଗଣମାଧ୍ୟମ।
ଦେଖନ୍ତୁ, ମୁଁ କଂଗ୍ରେସ ଉପରେ ଦେବି, କିଏ କୋଉଠି କଣ, ଆଉ ଯୋଉମାନେ ଫ୍ରିଞ୍ଜ ଏଲିମେଣ୍ଟ ସେମାନଙ୍କୁ ମୁଁ ରେସ୍ପଣ୍ଡ କରିବାଟା ମତେ କାହିଁକି ଉଚିତ ମନେ କରିବି ନାହିଁ। କିନ୍ତୁ କଂଗ୍ରେସର ସଭାପତି କାଲି ଯୋଉ ନିମ୍ନମାନର ଷ୍ଟେଟମେଣ୍ଟ, ତାଙ୍କ ଦଳ ଭାଙ୍ଗିକିରି ଚୁରମାର ହେଲାଣି, କିନ୍ତୁ ଯୋଉ ଷ୍ଟେଟମେଣ୍ଟ କାଲି ଦେଲେ ଆମେ ତାକୁ ନିନ୍ଦା କରୁଛୁ। ଆମର ପ୍ରଶ୍ନ, ମୁକିମକୁ ଯୋଉ ସେ ଟେକିଦେଲେ, ସେ କାହାକୁ ଟେକିଲେ? ମୁକିମକୁ ଯୋଉ ଟେକିଲେ, ସିଏ ଯୋଉ ତାକୁ ଦଳରୁ ସସ୍ପେଣ୍ଡ କଲେ, ସିଏ ତ ବିଜେପିକୁ ଟେକିଦେଲେ ତାଙ୍କୁ କାହିଁ? ଆମେ ତ ସେତେବେଳେ ଯୋଉ ନିମ୍ନ ମାନର ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଆମର ଯେତେବେଳେ ଦି ଜଣଙ୍କୁ ସସ୍ପେଣ୍ଡ କରାଗଲା, କାହିଁକି ଆମ ଦଳରୁ ତ କେହି ତାଙ୍କୁ ସେଇ ଷ୍ଟେଟମେଣ୍ଟ, ଯୋଉ ନିମ୍ନମାନର ଷ୍ଟେଟମେଣ୍ଟ ସେ ଦେଇଥିଲେ, କାହିଁ ଆମେ ତ ସେଇ ହିସାବରେ କମେଣ୍ଟ କରିନାହୁଁ। ଆଉ ବିଜେପିକୁ କିଏ ସହାୟତା କରିଛି, ନୂଆପଡା ନିର୍ବାଚନ ତାର ଗୋଟେ ବଡ ଉଦାହରଣ। ଯୋଉ ନେତୃତ୍ୱ ମାନେ ଥିଲେ, କେତେବେଳେ ଗୋଟେ ଯଦି ସତ୍ସାହସ ଅଛି, ସେ ନେତୃତ୍ୱଙ୍କର ସିଡିଆର କେତେବେଳେ ଏକ୍ସାମିନ ହଉ, ଜଣା ପଡିବ କିଏ କାହା ସାଙ୍ଗରେ ସଲା ରଖିଛି, କିଏ କାହାକୁ ଟେକୁଛି। ସେଥିପାଇଁ Congress out of frustration, the party president out of frustration ଯେ ତାଙ୍କ ସାଙ୍ଗରେ ଦଳର ଆଉ ବିଶେଷ କେହି ନାହାନ୍ତି, ସେ ଏ ଟାଇପର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ଷ୍ଟେଟମେଣ୍ଟ ଗ୍ରହଣୀୟ ନୁହେଁ। ଆଉ ଅନ୍ୟ ଦଳର ଅଭ୍ୟନ୍ତରୀଣ ମ୍ୟାଟରରେ ପଶିଲା ବେଳକୁ ମୁଁ ତ ଭାବୁଛି କୌଣସି ଦଳର ବି ସଭାପତି ଯିଏ ଅଛନ୍ତି, ଟିକେ ଦାୟିତ୍ୱ ସମ୍ପନ୍ନ ହେଇକିରି ବ୍ୟବହାର କଲେ ବହୁତ ଭଲ।
ଆପଣ ଯଦି ଅରବିନ୍ଦ ମହାପାତ୍ରଙ୍କର ଷ୍ଟେଟମେଣ୍ଟ ଦେଖିଥିବେ, ସିଏ ପ୍ରମାଣ ମାଗିଛନ୍ତି ଏବଂ ଆପଣ ମଧ୍ୟ କାଲି ଯେତେବେଳେ ଗଣମାଧ୍ୟମରେ ବସିଥିଲେ ସେ କଥା କହୁଥିଲେ। ମୁଁ ଜାଣିବା ପାଇଁ ଚାହିଁବି ଯେ ଖାସ କରି ଯେତେବେଳେ କଥାଟି ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଗଣମାଧ୍ୟମରେ ଜୋରଦାର ଆଲୋଚନା ହଉଛି ଯେ କୋଉଭଳି ଭାବେ ଅରବିନ୍ଦ ମହାପାତ୍ର ସାମିଲ ଥିଲେ ଦଳ ବିରୋଧୀ କାର୍ଯ୍ୟରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ମାନନୀୟ ବିଜୁ ଜନତା ଦଳର ସଭାପତି ସଦାବେଳେ ଯୋଉମାନେ କରପ୍ଟ ବା ଦୁର୍ନୀତିଗ୍ରସ୍ତ ଏବଂ ଟ୍ରେଟର୍ସ, ଯୋଉମାନେ ଧୋକାବାଜ, ଏଇ ଟାଇପର ବ୍ୟକ୍ତି ବିଶେଷକୁ ସଦାବେଳେ ଘୃଣା କରନ୍ତି ଏବଂ ତାଙ୍କର ଯୋଉ ଆକ୍ଟସକୁ ସେ ସଦାବେଳେ ଯୋଉ ଆକ୍ସନ ଦବା ଦରକାର ସେ ନେଇଛନ୍ତି। ମୁଁ କାଲି ମଧ୍ୟ କହିଥିଲି, ଯୋଉଟା ଆଜି ଆପଣଙ୍କ ପାଖରେ ପୁଣି ଥରେ ଦୋହରେଇବି, ଏଇ ଯୋଉ ତିନି ଜଣ ବ୍ୟକ୍ତି ବିଶେଷ ଅଛନ୍ତି, ସନାତନ ମହାକୁଡ଼, ବିଜୟ ମହାପାତ୍ର ଏବଂ ଅରବିନ୍ଦ ମହାପାତ୍ର, they are part of a larger conspiracy to destabilize BJD। ଏଇଟା ଆପଣ ମନେ ରଖିଥାନ୍ତୁ ଯେ ଆପଣ ବ୍ୟକ୍ତି ବିଶେଷ ଇଣ୍ଡିଭିଜୁଆଲି ପିକଅପ୍ କରିବାର କୌଣସି କାରଣ ନାହିଁ। ତିନି ଜଣ ବ୍ୟକ୍ତି ବିଶେଷ ଦଳକୁ ଦୁର୍ବଳ କରିବା ପାଇଁ ଅନବିରତ ଉଦ୍ୟମ କରିଥିଲେ, ଯୋଉଟା ଗ୍ରାସରୁଟ ଲେଭେଲ କନେକ୍ଟ, ଦିଟି ଯାକ କନଷ୍ଟିଚୁଏନ୍ସିରୁ ଫିଡବ୍ୟାକ୍ ଏବଂ ତା ଉପରେ ଯୋଉ କନଷ୍ଟାଣ୍ଟ ବେସିସରେ ମାନନୀୟ ସଭାପତି ଇଣ୍ଟରାକ୍ସନ କରୁଥାନ୍ତି, ଏ ଫିଡବ୍ୟାକ୍ ମାଧ୍ୟମରେ ଗ୍ରାସରୁଟର ଯୋଉ ଡେଭଲପମେଣ୍ଟକୁ ନେଇକିରି ଏ ସବୁ ଜିନିଷ ପରେ ତାଙ୍କ ଉପରେ ଆକ୍ସନ ନିଆଯାଇଛି।